ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଛତୁ ତରକାରୀ। ତା ପାଇଁ ମୁଁ ଏଠି କିଛି ବଟମ୍ ଛତୁକୁ ଏଭଳି ଭାବରେ କାଟି ନେଇଛି ଛୋଟ ଛୋଟ କରିକି। ଏଠି ମୁଁ ଗୋଟେ ଟମାଟୋକୁ ଏଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ଗୋଟେ କରେଇ ବସାଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। ଏବେ କରେଇ ଆମର ଗରମ ହେଇଗଲା, ଏଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କାଟିକି ରଖିଥିଲି ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ଏହାକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବି। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତାକୁ ଭଲ ଭାବରେ ଭାଜି ନେବି। ଏଇଟା ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ପକାଇ ନେବି। 1 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଆଉ 1 ଚାମଚ ଜିରା ଗୁଣ୍ଡ ପକାଇକି ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ଏଇଟା ଏବେ କିଛି ଟାଇମ୍ ଭାଜି ହେଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ଏଠି ମୁଁ 4ରୁ 5 ଚାମଚ ପାଣିକୁ ପକାଇକି ଏହାକୁ ଭଲ ଭାବରେ କଷି ନେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା, ୟାକୁ ମୁଁ କଷି ନେଇଛି। ଏଥିରେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇଦେବି। ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଏଇଟା ଏବେ ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଏଇଟା ବି ହେଇଗଲା। ଏଥିରେ ମୁଁ କାଟିକି ରଖିଥିଲି ଛତୁକୁ ପକାଇ ନେବି। ଛତୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲା। ଏଥିରେ ମୁଁ ପାଣି ପକାଇ ନଥିଲି, ଛତୁ ଆମର ପାଣି ଛାଡ଼ି ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି।
ଦେଖନ୍ତୁ, ହେଇଗଲା ଏବେ ଆମର 10 ମିନିଟ୍। ୟାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ପାଣି ଏବେ ଆମର କମିଯାଇଛି, ଛତୁ ବି ଏବେ ଆମର ସିଝି ଯାଇଛି। ୟାକୁ ଭଲ ଭାବରେ ଚଲେଇ ନେବି। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଚଲେଇ ନେଇଥିଲି। ଏଇଟା ଏବେ ରେଡ଼ି ହେଇଗଲା। ଏଥିରେ ମୁଁ କିଛି କସ୍ତୁରୀ ମେଥିକୁ ଏଭଳି ଭାବରେ କ୍ରାସ୍ କରିକି ପକାଇ ନେବି। ଆପଣ ଚାହିଁଲେ କସ୍ତୁରୀ ମେଥି ପକାଇବେ, ନହେଲେ ଧନିଆ ପତ୍ର ବି ପକାଇ ପାରିବେ। ଏଠି ମୁଁ କସ୍ତୁରୀ ମେଥିକୁ ପକାଇ ନେଇଛି। ଏହାକୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଏବେ ମୁଁ ଗୋଟେ ପ୍ଲେଟ୍ରେ ୟାକୁ ଗ୍ୟାସ୍ ଅଫ୍ କରିକି ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଯଦି ଆପଣମାନଙ୍କୁ ଆମର ଆଜି ଛତୁ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।